ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ରେଡିଓରେ ନିଜର ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ତାଙ୍କର 52ତମ ମନ୍ କି ବାତ୍। ପ୍ରଥମେ ସିଦ୍ଧଗଙ୍ଗା ମଠର ସନ୍ଥ ଶିବକୁମାର ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କୃଷକଙ୍କର କଲ୍ୟାଣ ସ୍ୱାମୀଜୀଙ୍କର ପ୍ରାଥମିକତା ଥିଲା ବୋଲି ସେ କହିଛନ୍ତି। ଏକବିଂଶ ଶତାବ୍ଦୀରେ ଜନ୍ମ ହୋଇଥିବା ଯୁବକ ଯୁବତୀ ପ୍ରଥମ ଥର ପାଇଁ ଚଳିତ ବର୍ଷ ଭୋଟ ଦେବାକୁ ଯାଉଛନ୍ତି। ମତଦାନ କରିବା ଆମର କର୍ତ୍ତବ୍ୟ, ତେଣୁ ମତଦାନ ପାଇଁ ଯୁବକମାନେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ମଦୁରାଇରେ ଏକ ଜନସଭାକୁ ସମ୍ବୋଧନ କରିବେ। ଏହି ଅବସରରେ ମଦୁରାଇର ଏମ୍ସର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମୋଦି କେରଳର କୋଚି ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆଜି ଉତ୍ତର ଗୋଆର ପଣଜୀରେ ବିଜେପି କର୍ମୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୁଥସ୍ତରୀୟ କର୍ମୀଙ୍କ ସହ ଆଲୋଚନା କରିବେ ମୋଦି। ଜମ୍ମୁ କାଶ୍ମୀରରେ ଭୂସ୍ଖଳନ ହେବା ଫଳରେ ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ପୂର୍ବରୁ ପ୍ରବଳ ବରଫପାତ ଯୋଗୁଁ ଜାତୀୟ ରାଜପଥ ବନ୍ଦ କରାଯାଇଥିଲା। ଆଜିକୁ ମିଶାଇ 7 ଦିନ ହେଲା ଜାତୀୟ ରାଜପଥ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁଜରାଟର ରାଜକୋଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 2 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। ବାହାଘରକୁ ଯୋଗ ଦେବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାରଗୁଡ଼ିକୁ ଆଜି ନିଲାମ କରାଯାଉଛି। ଗତବର୍ଷ ଏହି ସବୁ ସାମଗ୍ରୀ ଉପହାର ଭାବରେ ପ୍ରଧାନମନ୍ତ୍ରୀଙ୍କୁ ମିଳିଥିଲା। ପେଣ୍ଟିଂ, ମୂର୍ତ୍ତି, ଶାଲ, ପଗଡ଼ି, ଜ୍ୟାକେଟ୍, ପାରମ୍ପରିକ ବାଦ୍ୟଯନ୍ତ୍ର ଆଦି ଏହି ନିଲାମରେ ସାମିଲ ହୋଇଛନ୍ତି। ନିଲାମରୁ ଆଦାୟ ଅର୍ଥ ଗଙ୍ଗା ନଦୀ ସଫେଇ ଯୋଜନାରେ ଖର୍ଚ୍ଚ ହେବ। ଗଣତନ୍ତ୍ର ଦିବସ ଅବସରରେ ମିଜୋରାମରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଗତକାଲି ମିଜୋରାମରେ ନାଗରିକ ସଂଶୋଧନ ବିଲ୍କୁ ବିରୋଧ କରି ଏକାଧିକ ସଂଗଠନ ସାଧାରଣତନ୍ତ୍ର ଦିବସକୁ ବହିଷ୍କାର କରିଥିଲେ। ଫଳରେ ରାଜ୍ୟପାଳ କୁମନମ ରାଜଶେଖରନ ପ୍ରାୟ ଖାଲି ପଡ଼ିଥିବା ମଇଦାନରେ ନିଜ ଭାଷଣ ଦେବାକୁ ପଡ଼ିଥିଲା। ବହିଷ୍କାର ଯୋଗୁଁ ଜାତୀୟ ପର୍ବରେ ଲୋକମାନେ ସାମିଲ ହୋଇନଥିଲେ। ପୋଲିସ ଅନୁସାରେ ଏହି କାର୍ଯ୍ୟକ୍ରମରେ କେବଳ ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ହିଁ ସାମିଲ ହୋଇଥିଲେ। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବି ଲୋକମାନେ ସାଧାରଣତନ୍ତ୍ର ଦିବସକୁ ବହିଷ୍କାର କରିଥିଲେ। ତେବେ ବିଭିନ୍ନ ସ୍ଥାନରେ ଲୋକମାନେ ନାଗରିକ ସଂଶୋଧନ ବିଲ୍କୁ ବିରୋଧ କରି ପୋଷ୍ଟର ଏବଂ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ତେବେ କେଉଁଠାରେ ବି ହିଂସାକାଣ୍ଡ ଘଟିନାହିଁ। 70ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ମଧ୍ୟପ୍ରଦେଶରେ ଏକ ଆଶ୍ଚର୍ଯ୍ୟଜନକ ଝଲକ ଦେଖିବାକୁ ମିଳିଥିଲା। କଂଗ୍ରେସ ସରକାରଙ୍କର ମନ୍ତ୍ରୀ ଇମର୍ତି ଦେବୀ ଭାଷଣ ପଢ଼ି ନପାରି ହଟହଟା ହୋଇଥିଲେ। ମୁଖ୍ୟମନ୍ତ୍ରୀ କମଲନାଥ ପତାକା ଉତ୍ତୋଳନ ପରେ ଇମର୍ତି ଦେବୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପଢ଼ିବାର ଥିଲା, କିନ୍ତୁ ସେ ମାତ୍ର 2ରୁ 3 ଲାଇନ୍ ପଢ଼ିବା ପରେ ଅଟକି ଯାଇଥିଲେ, ଆଉ ପଢ଼ିପାରିନଥିଲେ। କିଛି ସମୟ ପରେ ସଭାରେ ଥିବା ଜିଲ୍ଲାପାଳଙ୍କୁ ଇସାରା କରି ଭାଷଣକୁ ଶେଷ କରିବାକୁ କହିଥିଲେ ମନ୍ତ୍ରୀ। ଇମର୍ତି ଦେବୀଙ୍କର ଏହି କଥା ଶୁଣିବା ପରେ ଜିଲ୍ଲାପାଳ ବି ବସିଥିବା ଚୌକିରୁ ଉଠି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଥିବା ଭାଷଣକୁ ପୂରା ପଢ଼ିଥିଲେ। ଗଣତନ୍ତ୍ର ଦିବସ ଅବସରରେ କର୍ଣ୍ଣାଟକର ହୁବୁଲିରେ ଗିନିଜ୍ ରେକର୍ଡ କରାଯାଇଛି। ସାଇକେଲ ରାଲିରେ ଲମ୍ବା ଧାଡ଼ି ତିଆରି କରି ଏହି ରେକର୍ଡ କରାଯାଇଛି। ରେକର୍ଡରେ ଅନେକ ଲୋକ ସାମିଲ ହୋଇଥିଲେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଦେବା ଲାଗି ଘୋଷଣା କରାଯିବା ପରେ ସେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଭାରତରତ୍ନ ସମ୍ମାନକୁ ସେ ଗ୍ରହଣ କରିବା ସହ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କଳାଧନ ରଖିବା ମାମଲାରେ ଅଭିଯୁକ୍ତ ଗୌତମ ଖୈତାନଙ୍କୁ ଗିରଫ କରିଛି। ଏହାପରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଖୈତାନଙ୍କୁ ହାଜର କରାଯାଇଥିଲା। ରାଜସ୍ଥାନରେ ଦିନକୁ ଦିନ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରବଳ ଶୀତ ଯୋଗୁଁ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ସଂଖ୍ୟା ଆହୁରି ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ ସ୍ୱାଇନ୍ ଫ୍ଲୁ ଯୋଗୁଁ 70 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ପ୍ରତିଦିନ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ରୋଗୀ ଏବଂ ମୃତକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପୁରା ରାଜ୍ୟରେ ଏପର୍ଯ୍ୟନ୍ତ 1787 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ଜୟପୁରରେ ସର୍ବାଧିକ 37 ରୋଗୀ ଚିହ୍ନଟ ହୋଇଛନ୍ତି। ବିଜେପି ସହ ମେଣ୍ଟକୁ ନେଇ ଅନ୍ତିମ ନିଷ୍ପତ୍ତି ନେବାକୁ ପ୍ରୟାସ ଆରମ୍ଭ କରିଦେଇଛି ଶିବସେନା। ଏନେଇ ଦଳର ସାଂସଦ ଏବଂ ନେତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ସୋମବାରଠାରୁ ମାତୋଶ୍ରୀରେ ହେବାକୁ ଥିବା ଏହି ବୈଠକରେ ବିଜେପି ସହ ଦଳର ସମ୍ପର୍କ ନେଇ ଅନ୍ତିମ ନିଷ୍ପତ୍ତି ନିଆଯିବ। ସେହିଭଳି ସୋମବାର ରାଜ୍ୟ ବିଜେପିର କୋର୍ କମିଟି ବୈଠକ ମଧ୍ୟ ମହାରାଷ୍ଟ୍ରର ଜଲାନାରେ ଅନୁଷ୍ଠିତ ହେବ, ଯେଉଁଥିରେ ଶିବସେନା ବର୍ତ୍ତମାନର ସ୍ଥିତି ଦେଖି ଦଳ କିଛି ଠୋସ୍ ନିଷ୍ପତ୍ତି ନେଇପାରେ।
2019 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ଉଷ୍ମ ହେବାରେ ଲାଗିଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଇଭିଏମ୍ରେ 100% ଭିଭିପାଟ୍ ଯୋଡ଼ିବା ନେଇ ଦାବି କରିଛନ୍ତି। ଇଭିଏମ୍ 100% ହ୍ୟାକ୍ ହେବାର ସମ୍ଭାବନା ନେଇ ଦାବି ଉଠୁଛି, ତେଣୁ ଏହାକୁ ଭିଭିପାଟ୍ ସହ ଯୋଡ଼ିବାକୁ କହିଛନ୍ତି ଚନ୍ଦ୍ରବାବୁ। ସେ କହିଛନ୍ତି, ଟେକ୍ନୋଲୋଜି ଆଗରେ ଗଣତନ୍ତ୍ରକୁ ବଳି ଦିଆଯାଇପାରିବ ନାହିଁ। ପଞ୍ଜାବର ବର୍ନାଲରେ ଆର୍ମସ ଫ୍ୟାକ୍ଟ୍ରିରେ ଅସ୍ତ୍ରଶସ୍ତ୍ର ଚୋରି ହେବା ମାମଲା ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ କଏଦ ହୋଇଛି ପୁରା ଦୃଶ୍ୟ, ଯେଉଁଥିରେ ଦିଶୁଛି ଦୁଇ ଜଣ ବାଇକ୍ରେ ଆସି ଫ୍ୟାକ୍ଟ୍ରିର ପଛପଟେ ପହଞ୍ଚୁଛନ୍ତି। ଆଉ କାନ୍ଥ ଡେଇଁ ଅସ୍ତ୍ରଶସ୍ତ୍ର ଚୋରି କରି ବାଇକ୍ ଉପରେ ରଖି ଫେରାର ହୋଇଯାଇଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ତତ୍ପର ହୋଇଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରହିଛି। ଗୁଜରାଟର ଦାହୋଦରେ ଜଣେ ମହିଳା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅବନ୍ତିକା ଏକ୍ସପ୍ରେସରେ ଚଢ଼ିବା ପାଇଁ ପ୍ରୟାସ କରୁଥିଲେ ମହିଳା ଜଣକ, ତେବେ ସେ ଅଚାନକ ଟ୍ରେନ୍ରୁ ଖସି ପଡ଼ିଥିଲେ। ହେଲେ ସେଠାରେ ଛିଡ଼ା ହୋଇଥିବା ଜଣେ ଜିଆର୍ପି ଯବାନ ସମୟ ବିଳମ୍ବ ନ କରି ମହିଳାଙ୍କ ଉପରକୁ ଟାଣି ଆଣିଥିଲେ। ଫଳରେ ମହିଳା ଜଣକ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଥିଲେ। ପାଟନାରେ ତେଜପ୍ରତାପ ପୁଣି ଥରେ ନିଜର ଜନତା ଦରବାର ଲଗାଇଛନ୍ତି। କିନ୍ତୁ ଏଥର ଜନତା ଦରବାରରେ ଲୋକେ ନୁହେଁ, ମଲ୍ଲଯୋଦ୍ଧାମାନେ ଯୋଗ ଦେଇଥିଲେ। କେବଳ ମଲ୍ଲଯୋଦ୍ଧା ଯୋଗ ଦେଇନଥିଲେ, ବିଭିନ୍ନ କୁସ୍ତି କସରତ ମଧ୍ୟ ପ୍ରଦର୍ଶନ କରିଥିଲେ। ଫେବୃଆରୀ 4 ତାରିଖରେ କଂଗ୍ରେସ ସାଧାରଣ ସମ୍ପାଦକ ପଦ ସମ୍ଭାଳିବେ ପ୍ରିୟଙ୍କା ଗାନ୍ଧୀ। ଆଉ ପ୍ରୟାଗରାଜରେ ଚାଲିଥିବା କୁମ୍ଭରେ ପବିତ୍ର ସ୍ନାନ ସହ ପ୍ରିୟଙ୍କା ନିଜର ଦାୟିତ୍ୱ ସମ୍ଭାଳିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଫେବୃଆରୀ 4 ତାରିଖରେ ମୌନି ଅମାବାସ୍ୟା ଦିନ ପ୍ରିୟଙ୍କା କୁମ୍ଭରେ ସ୍ନାନ କରିବେ। ଫେବୃଆରୀ 4ରେ କୁମ୍ଭର ଦ୍ୱିତୀୟ ସାହି ସ୍ନାନ ପଡୁଛି। ଦ୍ୱିତୀୟ ଗ୍ରହଣ ପରେ ପ୍ରିୟଙ୍କା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ଲକ୍ଷ୍ନୌରେ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ନିକଟରେ ପ୍ରିୟଙ୍କା କଂଗ୍ରେସ ମହାସଚିବ ଭାବରେ ନିଯୁକ୍ତି ପାଇବା ସହ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଛନ୍ତି। ପ୍ରିୟଙ୍କାଙ୍କୁ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ମିଳିଛି। ଗୁଜରାଟର ପଟିଦାର ଆରକ୍ଷଣ ଆନ୍ଦୋଳନର ନେତୃତ୍ୱ ନେଇଥିବା ହାର୍ଦ୍ଦିକ ପଟେଲ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ନିଜ ପିଲାଦିନର ସାଙ୍ଗ କିଞ୍ଜଲଙ୍କୁ ବାହା ହୋଇଛନ୍ତି ହାର୍ଦ୍ଦିକ। ସୁରେନ୍ଦ୍ରନଗର ଜିଲ୍ଲାର ଦିଗସର ଗାଁରେ ଆୟୋଜନ କରାଯାଇଛି ବିବାହ ଉତ୍ସବର। ତେବେ ନିରାଡମ୍ବର ଭାବରେ ଏହି ବାହାଘର ଆୟୋଜନ କରାଯାଇଥିଲା। ଦକ୍ଷିଣ ପୂର୍ବ ବ୍ରାଜିଲର ଏକ ଖଣି ପାଖରେ ବନ୍ଧ ଧୋଇ ହେବା ଫଳରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଏପରିକି ଦୁର୍ଘଟଣାରେ ପ୍ରାୟ 40 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପ୍ରାୟ 300ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବ୍ରାଜିଲର ହୋରିଜନ୍ ସହର ପାଖରେ ବେଲ୍ ଖାଦାନରେ ଶୁକ୍ରବାର ଏହି ଦୁର୍ଘଟଣା ଘଟିଥିଲା। ବନ୍ଧ ଧୋଇଯିବା ଫଳରେ ଆଖପାଖ ଅଞ୍ଚଳରେ ହଠାତ୍ ପାଣି ମାଡ଼ି ଆସିଥିଲା। ଆଉ ବୁମାଡିନୋ ସହର ଆଖପାଖରେ ଥିବା ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟରକୁ ନିୟୋଜିତ କରିବାକୁ ପଡ଼ିଥିଲା। ସେପଟେ ବର୍ଷା ଲାଗି ରହିଥିବାରୁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଛି। ସେପଟେ ଫିଲିପାଇନ୍ସର ମିଣ୍ଡୋନ ସହରରେ ଏକ ଚର୍ଚ୍ଚରେ ବୋମା ବିସ୍ଫୋରଣ ହୋଇଛି। ବୋମା ବିସ୍ଫୋରଣରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 48 ଜଣ ଆହତ ହୋଇଛନ୍ତି। ରବିବାର ଦିନ ଚର୍ଚ୍ଚରେ ପ୍ରାର୍ଥନା ଚାଲୁଥିବା ସମୟରେ ଏହି ବୋମା ବିସ୍ଫୋରଣ ହୋଇଥିଲା। ମୃତକଙ୍କ ମଧ୍ୟରେ 5 ଜଣ ପୋଲିସ କର୍ମୀ ମଧ୍ୟ ଅଛନ୍ତି। ଅର୍ଥ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ନିକଟ ରଙ୍ଗେଇଲୁଣ୍ଡା ପଡ଼ିଆରେ ଅନୁଷ୍ଠିତ କୃଷକ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ନବୀନ। ତା ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରାଯାଇଛି। ସମାବେଶରେ ମୁଖ୍ୟମନ୍ତ୍ରୀ 716 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ 296 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ବିଜେପି ଇସ୍ତାହାର କମିଟି ୱେବସାଇଟ୍ ଉନ୍ମୋଚିତ। ୱେବସାଇଟ୍ର ନାଁ ରହିଛି www.bjpodishasankalpapatra.com। ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ଇସ୍ତାହାର କମିଟିର ଅଧ୍ୟକ୍ଷ ବିଶ୍ୱଭୂଷଣ ହରିଚନ୍ଦନ। ବିଜେଡିର ମିଶ୍ରଣ ପର୍ବ ନବୀନ ନିବାସରେ ହୋଇଛି। ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ଯୋଗଦେଲେ 2 ଜଣ ଜିଲ୍ଲା ପରିଷଦ ସଦସ୍ୟ। ଏଥିସହ 3 ଜଣ ମଣ୍ଡଳ ସଭାପତି ଏବଂ ଯାଜପୁର ବିଞ୍ଝାରପୁରର 15 ଜଣ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତକୁ ବିରୋଧ କରାଯାଇଛି। ବ୍ରହ୍ମପୁର ପାଣିଟାଙ୍କି ଛକରେ ବିଜେପି କର୍ମୀମାନେ ବିରୋଧ କରିଛନ୍ତି। ଟାଉନ ଥାନାରେ 10ରୁ ଅଧିକ ବିଜେପି କର୍ମୀଙ୍କୁ ଅଟକ ରଖାଯାଇଛି।
ଆଜି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ। ଗଞ୍ଜାମ ରଙ୍ଗେଇଲୁଣ୍ଡା କାର୍ଯ୍ୟକ୍ରମ ପରେ ଆଜି ଅପରାହ୍ନରେ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ଆସନ୍ତାକାଲି ସେ ଓଡ଼ିଶା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ରାଜ୍ୟର ଉନ୍ନୟନମୂଳକ କାର୍ଯ୍ୟ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆସନ୍ତା 29ରେ ଓଡ଼ିଶା ଆସୁଛନ୍ତି ବିଜେପି ସଭାପତି ଅମିତ ଶାହା। କଟକ ସାଲେପୁର କୁଳିଆରେ ଜନସଭାରେ ଯୋଗଦେବେ ଶାହା। ରାଜ୍ୟ ବିଜେପି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପୂର୍ବରୁ ଏହା କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ହେଲେ ଅମିତ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ ହେବାରୁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। କନ୍ୟାଶ୍ରମ ଛାଡ଼ିଲେ 30 ଛାତ୍ରୀ। ଗଜପତି ଅନ୍ତରବା କନ୍ୟା ଆଶ୍ରମ ହଷ୍ଟେଲ ଛାଡ଼ିଲେ 30 ଅନ୍ତେବାସୀ। ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଉଥିବା ସୂଚନା ମିଳିଛି। କନ୍ୟାଶ୍ରମରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଥିଲା ପାଠପଢ଼ା। 350ରୁ ଅଧିକ ଛାତ୍ରୀ କନ୍ୟାଶ୍ରମରେ ରହୁଛନ୍ତି। ହଷ୍ଟେଲ ଛାଡ଼ିଥିବା ସମସ୍ତେ ନବମ ଶ୍ରେଣୀର ବୋଲି ଜଣାପଡ଼ିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛନ୍ତି। ରାଉରକେଲା ମଙ୍ଗଳା ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟଣାକୁ ନେଇ ରାସ୍ତାରୋକ। ଫର୍ଟିଲାଇଜର ମଙ୍ଗଳା ଛକ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ପରେଡ୍ ସାରି ଘରକୁ ଚାଲି ଚାଲି ଆସୁଥିବା ବେଳେ ଦୁଇ ଜଣ ଛାତ୍ରଙ୍କୁ ଧକ୍କା ଦେଇଥିଲା ଟାଟା ଏସି। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ହରିଶ ମୁର୍ମୁ ଏବଂ ସୌମ୍ୟରଞ୍ଜନ ପାତ୍ର। ଜମିବାଡ଼ି ବିବାଦକୁ ନେଇ ଭାଇକୁ ମାରିଲା ଭାଇ, ଆଉ ହତ୍ୟା ପରେ ମୃତଦେହକୁ ଜଙ୍ଗଲରେ ପୋତି ଦିଆଯାଇଥିଲା। ନବରଙ୍ଗପୁର ଝରିଗାଁ ଥାନା ଅଞ୍ଚଳ ଢେପାଗୁଡ଼ା ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ଗାଁର ଗିରି ଏବଂ ସନିଆ ଜାନି ଦୁଇ ଭାଇ। ଗିରିଙ୍କ ପୁଅ ଚନ୍ଦନ ଜାନି ଏବଂ ସନିଆର ପୁଅ ଭୁବନଙ୍କ ମଧ୍ୟରେ ଜମିକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। କିଛିଦିନ ତଳେ ବିବାଦ ଉଗ୍ର ରୂପ ନେବା ବେଳେ ବିଭିନ୍ନ ସମୟରେ ମାରପିଟ ମଧ୍ୟ ହୋଇଥିଲା। ଗତ 23 ତାରିଖରୁ ଚନ୍ଦନ ନିଖୋଜ ଥିବା ସୂଚନା ମିଳିଥିଲା। ବହୁତ ଖୋଜାଖୋଜି ପରେ 3 ଦିନ ଧରି କିଛି ସୂଚନା ମିଳିନଥିଲା। ଗତକାଲି ଏକ ଜଙ୍ଗଲରୁ ଚନ୍ଦନଙ୍କ ଜୋତା ଏବଂ ଲୁଙ୍ଗି ମିଳିବା ପରେ ପରିବାର ଲୋକେ ହତ୍ୟା ସନ୍ଦେହ କରିଥିଲେ। ଏନେଇ ଏତଲା ପରେ ଝରିଗାଁ ପୋଲିସ ମୃତଦେହ ଉଦ୍ଧାର କରିଥିଲା। ନିଜର ଶଳା ଜଗନ୍ନାଥ ଜାନି ସହ ମିଶି ଚନ୍ଦନକୁ ହତ୍ୟା କରିଥିବା ଭୁବନ ସ୍ୱୀକାର କରିଛି। ଭଦ୍ରକ ଧାମନଗର ମହାନ୍ତି ସାହି ହତ୍ୟାକାଣ୍ଡ ମାମଲାରେ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ରାଜକିଶୋର ସାହୁ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଥିବା ବେଳେ ତନାଘନା ଚଳାଇଛି ପୋଲିସ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ କରାଯାଇଛି। ଗତକାଲି ଭଦ୍ରକ ଟାଉନ ଥାନା ଆଚାର୍ଯ୍ୟନଗରରେ ପ୍ରଦୀପ୍ତ ନାୟକଙ୍କୁ ହତ୍ୟା କରାଯାଇଥିଲା। ପ୍ରଦୀପ୍ତ ନିଜର ଦ୍ୱିତୀୟ ସ୍ତ୍ରୀକୁ ନେବା ପାଇଁ ଶ୍ୱଶୁର ଘର ଆସିଥିବା ବେଳେ ଦୁଇ ଜଣ ଶଳା ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଏଥିରେ ପ୍ରଦୀପ୍ତଙ୍କର ମୃତ୍ୟୁ ହୋଇଥିଲା। ଖୋର୍ଦ୍ଧା ମଦନପୁରରେ ଗ୍ୟାସ୍ ବିସ୍ଫୋରଣରେ ଜଳିଗଲା କୋଠାଘର, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 10 ଜଣ ଛାତ୍ର। ମଦନପୁର ମେଲଣ ପଡ଼ିଆରେ ଜଣେ ବ୍ୟବସାୟୀ ଗ୍ୟାସ୍ ଟାଙ୍କିରୁ ଅନ୍ୟ ଏକ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି କରିବା ସମୟରେ ମହମ ଦ୍ୱାରା ପରୀକ୍ଷା କରୁଥିଲେ। ମାତ୍ର ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ବ୍ୟବସାୟୀ ସୁଶୀଲ ଆହତ ହୋଇ ବାହାରକୁ ଆସିଥିବା ବେଳେ ଘର ଭିତରେ ଥିବା 16ଟି ଟାଙ୍କିରେ ନିଆଁ ଲାଗିଯାଇଥିଲା। ତେବେ ପରେ ପାଖ ଘରେ ଥିବା ଛାତ୍ରମାନେ ବାହାରକୁ ଚାଲି ଆସିବାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତାଙ୍କର ଲ୍ୟାପଟପ୍, ବହିପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆହତ ସୁଶୀଲ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାଘୁଣୀ ଜଗିବେ ଦୁଇ ହାତୀ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଜଗିବେ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରୁ ଆସିଲେ ଦୁଇ ପୋଷା ହାତୀ। ସୁନ୍ଦରୀକୁ ଜଗିବେ ହାତୀ ମହେନ୍ଦ୍ର ଏବଂ ରାଜକୁମାର। ବଲାଙ୍ଗୀର ଟିଟଲାଗଡ଼ ସଇଁତଳା ରାସ୍ତାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦ ଗୁରୁତର। ବବଲୁ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ଆହତ ବବଲୁକୁ ଚିକିତ୍ସା ପାଇଁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ବବଲୁ ନାଁରେ ବିଭିନ୍ନ ଥାନାରେ ରହିଛି 8ରୁ ଅଧିକ ମାମଲା। ମଦଭାଟି ମ୍ୟାନେଜରଙ୍କଠାରୁ ଲୁଟ୍ ଘଟଣାରେ ବି ସେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ରହିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ସହରରେ ଆର୍ଏମ୍ସି ପାଚେରୀରେ ମାଓ ପୋଷ୍ଟର। ବାସହରା ଘୁମୁସରା ନାଗାବଳୀ ଡିଭିଜନ ନାଁରେ ଏହି ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ପଦ୍ମପୁର ତହସିଲଦାର ଏବଂ ଗୋଟିଏ ପରିବାରର 6 ଜଣଙ୍କ ନାଁରେ ହତ୍ୟା ଧମକ ଦିଆଯାଇଛି। ପଦ୍ମପୁର ଅଞ୍ଚଳର ସଞ୍ଜୟ ସାହୁ, ଟୁକୁନା ସାହୁ, ଟୁନା ସାହୁ, ରାମଚନ୍ଦ୍ର ସାହୁ ଏବଂ ବାବୁଲି ସାହୁଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଛନ୍ତି ମାଓ ସଂଗଠନ। ଏହି ପରିବାର ସଦସ୍ୟମାନେ ପଦ୍ମପୁର ଅଞ୍ଚଳର ଗୁଣ୍ଡାରାଜ ଚଳାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏଥିସହ ସ୍ଥାନୀୟ ତହସିଲଦାରଙ୍କ ସହାୟତାରେ ସହରର ରାସ୍ତା କଡ଼ରେ ବସବାସ କରୁଥିବା ଲୋକମାନଙ୍କର ଘର ରାତାରାତି ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଲୋକଙ୍କ ବିନା ନୋଟିସରେ ଏପରି ଘର ଭଙ୍ଗା କାମକୁ ମାଓ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି।
ସୁନ୍ଦରଗଡ଼ କୋଇଡ଼ା ଥାନା କନ୍ଦାସାହିର ଏକ କୂଅରୁ ମା ସହ 4 ଶିଶୁଙ୍କର ମୃତଦେହ ଉଦ୍ଧାର ଘଟଣାରେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳକୁ ମଧ୍ୟ ଜବତ କରିଛି ପୋଲିସ। ଗୁଣିଗାରେଡ଼ି ସନ୍ଧ୍ୟାରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ମା କୁନି ମୁଣ୍ଡା, ପୁଅ ଟିକଲ, ଝିଅ ମୁନି ଏବଂ 1 ବର୍ଷର କୁନି ଝିଅ। ମହିଳାଙ୍କ ସ୍ୱାମୀଙ୍କର ବର୍ଷେ ପୂର୍ବରୁ ମୃତ୍ୟୁ ଘଟିଛି। ସେ ପରେ ମାଞ୍ଝାରୀ ମୁଣ୍ଡାଙ୍କୁ ବିବାହ କରିଥିଲେ। ପୂର୍ବ ସ୍ୱାମୀଙ୍କ 3 ଛୁଆ ଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚପା ଉତ୍ତେଜନା ଲାଗି ରହିଛି। ପୋଲିସ ମାଞ୍ଝାରୀ ମୁଣ୍ଡାକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ନାହିଁ ନାହିଁରେ ଚାଲିଛି ନୟାଗଡ଼ ଜିଲ୍ଲାର ପ୍ରତିଷ୍ଠିତ ରାଜ୍ୟର ଏକମାତ୍ର ଡାଲି ଗବେଷଣା କେନ୍ଦ୍ର। 1965 ମସିହାରେ ପ୍ରତିଷ୍ଠିତ ଏହି କେନ୍ଦ୍ରରେ ରହିଛି କର୍ମଚାରୀ ଅଭାବ। ଫଳରେ ଏହା ଏବେ ବନ୍ଦ ହେବାକୁ ବସିଲାଣି। 13 ଜଣ କର୍ମଚାରୀଙ୍କ ବଦଳରେ ରହିଛନ୍ତି ମାତ୍ର 5 ଜଣ। ଖାଲି ପଡ଼ିଛି pulse specialist, WEO, junior clerk ଏବଂ ସମସ୍ତ ପ୍ଲାଣ୍ଟ କଲେକ୍ଟର ପଦବୀ। ବାହାର ଶ୍ରମିକମାନଙ୍କୁ ନେଇ ଚାଲିଛି ଡାଲି ଗବେଷଣା କେନ୍ଦ୍ର। ଫଳରେ ଗବେଷଣା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଡାଲି ଜାତୀୟ ବିହନ, ମୁଗ, ବିରି, ବୁଟ, ମଟର ଗବେଷଣା ନ ହୋଇ କେନ୍ଦ୍ରରେ ପଡ଼ି ରହିଛି। ଏଠାରେ ଗବେଷଣା କରାଯାଉଥିବା ଉନ୍ନତମାନର ବିହନକୁ ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ ଚାଷୀଙ୍କୁ ସବସିଡି ଯୋଗାଉଛି। ଏବେ ଏନେଇ ଦେଖାଦେଲାଣି ସମସ୍ୟା। ଗବେଷଣା ହୋଇନପାରି ପଡ଼ି ରହିଛି Indian Institute of Pulse Research ସେଣ୍ଟରର କାନପୁରରୁ ଆସିଥିବା ପ୍ରାୟ 50 କିସମର ଡାଲି ଜାତୀୟ ବିହନ। ସମସ୍ୟା ଘେରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଅଭାବ ଡାକ୍ତର ଏବଂ ଷ୍ଟାଫ୍। ବନାଞ୍ଚଳ ମଧ୍ୟରେ ରହିଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ଧରି ରହିଛି ଡାକ୍ତରୀ ସମସ୍ୟା। 5ଟି ପଞ୍ଚାୟତର ପାଖାପାଖି 20,000 ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିଲେ ମଧ୍ୟ ଜଣେ ଆୟୁଷ ଡାକ୍ତର ଏବଂ ଜଣେ କମ୍ପାଉଣ୍ଡରଙ୍କୁ ନେଇ ଚାଲିଛି ମେଡିକାଲ। ସେହିଭଳି ଭିତ୍ତିଭୂମିର ବିକାଶ ମଧ୍ୟ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚାଞ୍ଚରା ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏହି ଗାଁରେ ଏପର୍ଯ୍ୟନ୍ତ ପାଣି ଟାଙ୍କିଟିଏ ନିର୍ମାଣ ହୋଇନାହିଁ। ଫଳରେ ଗାଁରେ ଥିବା ଏକ ନାଳ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ନଳକୂପ ନଥିବାରୁ ଲୋକେ ପାନୀୟ ଜଳ ପାଇଁ ହଇରାଣ ହେଉଛନ୍ତି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 8 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 6ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ଚଳିତ ବର୍ଷ ମୋଟ 3,68,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କଳାରେ 3,34,000, ବିଜ୍ଞାନରେ 99,000, ବାଣିଜ୍ୟରେ 27,000 ଏବଂ ଧନ୍ଦାମୂଳକ ଶିକ୍ଷାରେ 7,500 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଏକ୍ସଟର୍ନାଲ ସ୍କ୍ୱାଡ୍ ବ୍ୟବସ୍ଥା ରହିଥିବା ବେଳେ ଥିଓରି ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କଟିକଟା ପାଟସାଇକ୍ଲଠାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜମିଲା ବିବି ନାମକ ମହିଳାଙ୍କର 3 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ନିଆଁ ଘର ପଛପଟୁ ଲାଗିଥିବା ସୂଚନା ମିଳୁଛି। ଜୋରରେ ନିଆଁ ଜଳିବାରୁ ଘର ଭିତରୁ କୌଣସି ଜିନିଷ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ନିଶ୍ଚିତକୋଇଲି ଦମକଳ ବାହିନୀର 2ଟି ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ଘର ସହ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ଅଗ୍ନିକାଣ୍ଡ ପରେ କ୍ଷତିଗ୍ରସ୍ତ ପରିବାର ଖୋଲା ଆକାଶ ତଳେ ରହୁଛନ୍ତି। ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲାରେ ବିଜେପି ପକ୍ଷରୁ ଜବାବ ମାଗୁଛି ଆଦିବାସୀ ରଥକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ। ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ କିଛି କରିନଥିବାରୁ ଏହାକୁ ତୀବ୍ର ନିନ୍ଦା କରିଛନ୍ତି ସମ୍ପାଦକ ନିତ୍ୟାନନ୍ଦ ଗଣ୍ଡ। ଏହି ରଥ ନବରଙ୍ଗପୁର ଜିଲ୍ଲାର ସମସ୍ତ ଗାଁ ଗାଁ ବୁଲି ମୋଦି ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କଠାରେ ପହଞ୍ଚାଇବ। ରଥ ଉଦ୍ଘାଟନ ବେଳେ ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜୈନ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜୀବିତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି, ତାହା ପୁଣି ମନ୍ତ୍ରୀଙ୍କ ଦ୍ୱାରା। ନବରଙ୍ଗପୁରରେ 70ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଏଭଳି ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା। ଜିଲ୍ଲାସ୍ତରୀୟ ପରେଡ୍ରେ ଅଭିବାଦନ ଗ୍ରହଣ ପରେ ନିଜ ଅଭିଭାଷଣରେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଜିଲ୍ଲାର ଦିବଂଗତ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିଚାରଣ କରିଥିଲେ। ରାଉରକେଲା ବିଶ୍ରା ଛକ ନିକଟରେ ଅଗ୍ନିକାଣ୍ଡ ଘଟି 4ଟି ଫଳ ଦୋକାନ ଜଳି ଭସ୍ମୀଭୂତ ହୋଇଯାଇଛି। ଶୁକ୍ରବାର ରାତି 2:30 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଲକ୍ଷାଧିକ ଟଙ୍କାର ଫଳ ସହ ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ରାତିରେ ଦୋକାନରେ କେହି ନଥିବା ବେଳେ ନିଆଁ ଲାଗିଥିବା ଦେଖି କିଛି ଗାଡ଼ି ଚାଳକ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବିଭାଗର 2ଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା।
ଯାଜପୁର ଜିଲ୍ଲା ଜେନାପୁର ରେଳ ଷ୍ଟେସନରେ ପୁରୀ ବଡ଼ବିଲ ଇଣ୍ଟରସିଟି ଏକ୍ସପ୍ରେସରେ ରହଣି ଆରମ୍ଭ ହୋଇଛି। ଟ୍ରେନ୍ର ରହଣି ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିଲା। ପ୍ରତିଦିନ ଏଠାରେ ଏକ ଷ୍ଟପେଜ କରାଯିବା ନେଇ ଘୋଷଣା ହେବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଖୁସି ଖେଳିଯାଇଛି। ଟ୍ରେନ୍ର ରହଣିକୁ ଖୋର୍ଦ୍ଧା ରୋଡ ପୂର୍ବତଟ ରେଳବାଇର ଆସିଷ୍ଟାଣ୍ଟ କମର୍ସିଆଲ ମ୍ୟାନେଜର ଉଦ୍ଘାଟନ କରିଥିଲେ। ଏଣିକି କଟକ, ଭୁବନେଶ୍ୱର, ପୁରୀ, କେନ୍ଦୁଝର, ବଡ଼ବିଲକୁ ଯାତ୍ରୀମାନେ ଯାତାୟାତ କରିବାର କୌଣସି ସମସ୍ୟା ହେବ ନାହିଁ। ଖୋର୍ଦ୍ଧା ଛତିପୁର ସ୍ଥିତ ଥିବା ପାଟିଲ ରେଲ ମଜଦୁର ସଂଘର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ କୃଷି ଏବଂ ଗ୍ରାମୀଣ ମଜଦୁର ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 70ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବରଗଡ଼ରେ ଶ୍ରୀ ସାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସାଇ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏକ ମାସ ପାଇଁ ଏହି ନାମ ଭଜନ ସମାରୋହର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରଗଡ଼ ସହରରେ ଶାନ୍ତି, ମୈତ୍ରୀ, ସ୍ନେହ, ପ୍ରେମ ଏବଂ ଭାଇଚାରା ସହ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଗଠନର ଲକ୍ଷ୍ୟ ନେଇ ଏହି ଭଜନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି ସମାରୋହରେ ବିଶିଷ୍ଟ ଚଳଚ୍ଚିତ୍ର କଣ୍ଠଶିଳ୍ପୀ ଇରା ମହାନ୍ତି, କୁମାର ଦିଲ୍ଲୀପଙ୍କ ଗୀତର ତାଳେ ତାଳେ ଦର୍ଶକ ଏବଂ ଶ୍ରଦ୍ଧାଳୁମାନେ ଝୁମିଥିଲେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ଏହାକୁ ଆଜି ଉଦ୍ଘାଟନ କରିବା ସହ ଆଦିବାସୀ ଗ୍ରାମକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ମେଳାରେ ପଡ଼ିଛି 180ଟି ଷ୍ଟଲ୍। ଆଦିବାସୀ ଗ୍ରାମରେ 21ଟି ଆଇଟିଡିଏ ଏବଂ 3ଟି ମାଇକ୍ରୋ ପ୍ରୋଜେକ୍ଟର ମାଧ୍ୟମରେ ଜନଜାତିଙ୍କର ଘର ନିର୍ମାଣ କରାଯାଇଛି। ଏଥିରେ ଜନଜାତିଙ୍କର 24ଟି ଘର ସହିତ ଗୃହ ଉପକରଣ, ଚଳଣି ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ମେଳାର ଆଉ ଏକ ଆକର୍ଷଣ ହେଲା ଆଦିବାସୀ ଏବଂ ଜଙ୍ଗଲଜାତ ସାମଗ୍ରୀର ଚାହିଦା। ଏଥର ମେଳାରେ 34ଟି ଆଦିବାସୀ ପିଣ୍ଡି ରହିଛି। ଏଥିସହ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀର 28ଟି ଷ୍ଟଲ୍ ଲାଗିଛି। ଆଦିବାସୀ ଚିତ୍ରକଳା ଏବଂ କଳା ସାମଗ୍ରୀ, ହସ୍ତଶିଳ୍ପ ସାମଗ୍ରୀର ବିକ୍ରି ପାଇଁ 34ଟି ଷ୍ଟଲ୍ ରହିଛି। ମେଳା ପରିସରକୁ 7ଟି ଭାଗରେ ବିଭକ୍ତ କରାଯାଇଛି। 15 ଦିନ ଧରି ଚାଲିବାକୁ ଥିବା ମେଳାରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଲୋକେ। ବ୍ରହ୍ମପୁରରେ ଆରମ୍ଭ ହୋଇଛି ମହାନଗର ମହୋତ୍ସବ। କେସି ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ମହୋତ୍ସବ। ଗଞ୍ଜାମର ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବର ଶୁଭାରମ୍ଭ କରିଥିଲେ। ଗଞ୍ଜାମର କଳା ଏବଂ ସଂସ୍କୃତିର ବିକାଶ ଏବଂ ଏହାର ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ଦୀର୍ଘ 5 ବର୍ଷ ହେଲା ଆୟୋଜିତ ହେଉଛି ଏହି ମହାନଗର ମହୋତ୍ସବ। ମହୋତ୍ସବ ଦୀର୍ଘ 10 ଦିନ ଧରି ଚାଲୁ ରହିବା ସହିତ ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରରୁ ଅନେକ ଷ୍ଟଲ୍ ଆସିଛି। ସହରବାସୀଙ୍କୁ ଆହୁରି ଆକୃଷ୍ଟ କରିବା ନିମନ୍ତେ ପ୍ରତି ସନ୍ଧ୍ୟାରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଯେଉଁ ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଏହି ମହାନଗର ମହୋତ୍ସବ, ତାହା ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ। ରାୟଗଡ଼ାରେ କିଟ୍ ଏବଂ କିସ୍ ଆନୁକୂଲ୍ୟରେ ମିନି ମାରାଥନ ଅନୁଷ୍ଠିତ। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ଆଜି ଆୟୋଜିତ ହୋଇଛି ଏହି ମିନି ମାରାଥନ। କୋରାପୁଟ ସାଂସଦ ଝିନ୍ନ ହିକକା କାର୍ଯ୍ୟକ୍ରମରେ ଯୋଗଦେବା ନେଇ ମାରାଥନକୁ ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ପିଏଫ୍ର ଫୋର୍ଥ ବାଟାଲିୟନର ସେକେଣ୍ଡ କମାଣ୍ଡାଣ୍ଟ ଏସ୍କେ ଠାକୁର ମଧ୍ୟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ରାୟଗଡ଼ା ସହରର ଗଜପତି ଛକରୁ ମିନି ମାରାଥନ ବାହାରି ଜେସିଡି ପଡ଼ିଆରେ ପହଞ୍ଚିଥିଲେ। ସୁନ୍ଦରଗଡ଼ରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିକାଶ ଭବନଠାରୁ ବାହାରିଥିବା ଏହି ମିନି ମାରାଥନକୁ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ତୁରୁକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାରାଥନରେ ସୁନ୍ଦରଗଡ଼ର public school, Prayas junior college, Badagaon private ITI, NM କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରତି ରବିବାର ଭଳି ଆଜି ମଧ୍ୟ ରାଜଧାନୀରେ ଆଜି ଆୟୋଜିତ ହୋଇଥିଲା ପଥ ଉତ୍ସବ କାର୍ଯ୍ୟକ୍ରମ। ଏନେଇ ଜନପଥରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପଥ ଉତ୍ସବ ଦେଖିବାକୁ ସକାଳୁ ସକାଳୁ ଜମିଥିଲା ଭିଡ଼। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାସ୍ତା ଉପରେ ନାଚ ଗୀତ ସହ ଯୋଗ, ବ୍ୟାୟାମ ଓ ସାଇକ୍ଲିଂର ମଜା ନେଇଥିଲେ ରାଜଧାନୀ ବାସିନ୍ଦା। ସାଧାରଣତନ୍ତ୍ର ଦିବସ ଅବସରରେ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ହୋଇଥିଲା ଦେଶାତ୍ମବୋଧକ ସଙ୍ଗୀତ ଉତ୍ସବ ଭାରତୀୟମ୍। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀମାନେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିଥିଲେ। ବନ୍ଦେ ମାତରମ୍, ମେରା ଦେଶ କି ଧରତୀ ଆଦି ଅନେକ ଗୀତରେ ଓଡ଼ିଆ ଏବଂ ହିନ୍ଦୀ ସଙ୍ଗୀତରେ ଝୁମିଥିଲେ ଶ୍ରୋତା। ନାଜିଆ ସଇଦ, ଅନ୍ତରା ଚକ୍ରବର୍ତ୍ତୀ, ରୁଦ୍ରନାରାୟଣ ମହାନ୍ତି, ସୁଧାକର ମିଶ୍ର, ବିଷ୍ଣୁମୋହନ କବିଙ୍କ ଭଳି 10 ଜଣ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com।
ନମସ୍କାର।